ବନ୍ଦେ ଭାରତ ଏକ୍ସପ୍ରେସ୍, ଏହାକୁ ନେଇ ଅପଡେଟ୍ ବର୍ତ୍ତମାନ ଆସିଛି। ଆସନ୍ତା 18 ତାରିଖରୁ ପୁରୀରୁ ହାୱଡ଼ାକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଗଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପୁରୀ ଷ୍ଟେସନ ଏବେ ଉତ୍ସବ ମୁଖର କୁହାଯାଇପାରେ। ଷ୍ଟେସନ ବାହାରେ ପ୍ରବେଶ ପଥରେ ଏକ ବଡ଼ ସ୍କ୍ରିନ୍ରେ ଏ ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଶୁଭାରମ୍ଭକୁ ଜନସାଧାରଣ ଦେଖିପାରିବେ। ତେବେ ଯାହା ସୂଚନା ରହିଛି ଯେ ଏହି ଅବସରରେ ପୁରୀ ଷ୍ଟେସନରେ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ପୁରୀ ଷ୍ଟେସନରେ ପ୍ରସ୍ତୁତି କାର୍ଯ୍ୟ ମଧ୍ୟ ଜୋରସୋରରେ ଚାଲିଛି। ତେବେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ପୁରୀ ଷ୍ଟେସନରେ ଆସି ପହଞ୍ଚିଛି, ଯାହାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ପୁରୀ ଓ ହାୱଡ଼ା ମଧ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ କରିବା ନେଇ ରେଳବାଇ ବିଭାଗ ଏବଂ ରେଳମନ୍ତ୍ରୀ ଘୋଷଣା କରିଥିଲେ। ଏହାପରେ ଗତ 28 ତାରିଖରେ ପୁରୀରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ପହଞ୍ଚିଥିଲା, ଟ୍ରାଏଲ୍ ରନ୍ କରାଯାଇଥିଲା।
ରାଜ୍ୟରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଆସନ୍ତା 18 ତାରିଖରେ ଭର୍ଚୁଆଲ ମାଧ୍ୟମରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏହାକୁ ଲୋକାର୍ପଣ କରିବେ, ଯାହାକୁ ନେଇକି ବେଶ ଚଳଚଞ୍ଚଳ ରହିଛି ପୁରୀ ରେଳ ଷ୍ଟେସନ। କାହିଁକିନା ପୁରୀଠାରୁ ହିଁ ଇଏ ବନ୍ଦେ ଭାରତ ଛାଡ଼ିବ, ହାୱଡ଼ା ପର୍ଯ୍ୟନ୍ତ ଛାଡ଼ିବ। କାହିଁକିନା ସହର ସହରକୁ ଯୋଡ଼ିବ ଏବଂ ରାଜ୍ୟ ରାଜ୍ୟ ଭିତରେ ଦୂରତା କମିବାକୁ ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ କଳ୍ପନା। ବିଶେଷ ଭାବେ ଇଏ ଗୋଟେ କହିବା ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍, ଇଏ ଗୋଟେ ଅତ୍ୟାଧୁନିକ ଜ୍ଞାନ କୌଶଳରେ ଇଏ ନିର୍ମାଣ କରାଯାଇଛି ଏବଂ ଯାହାକୁ ନେଇକି ବେଶ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ବିଶେଷ ଭାବେ 18 ତାରିଖରେ ଯେହେତୁ ପୁରୀ ରେଳ ଷ୍ଟେସନରୁ ବନ୍ଦେ ଭାରତ ଛାଡ଼ିବ, ଯାହାକୁ ନେଇକି ମଧ୍ୟ ଗୋଟେ ସଜାବଟ ହେଇଛି। ମୁଁ କ୍ୟାମେରା ପର୍ସନ ସୁକାନ୍ତକୁ କହିବି, ଦେଖନ୍ତୁ ଟ୍ରାକ୍କୁ କିଭଳି ଭାବରେ ସଜାଯାଇଛି ଏବଂ ତାହା ସହିତ ଯେଉଁ ପ୍ଲାଟଫର୍ମ ରହିଛି, ପ୍ଲାଟଫର୍ମକୁ ମଧ୍ୟ ବେଶ ସଜାବଟ କରାଯାଇଛି। ଦେଖନ୍ତୁ, ଇଏ ଯେଉଁ 8 ନମ୍ବର ପ୍ଲାଟଫର୍ମ ରହିଛି, ଇଏ 8 ନମ୍ବର ପ୍ଲାଟଫର୍ମରୁ ହୁଏତ ଗୋଟେ ଆଶା କରାଯାଉଛି ଯେଉଁ 18 ତାରିଖ ଦିନ ଏଇଠୁ ହିଁ ଶୁଭାରମ୍ଭ ହେବ ଏବଂ ଶୁଭାରମ୍ଭ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିପାରନ୍ତି ଏବଂ ଏଥିସହିତ କେନ୍ଦ୍ର ମନ୍ତ୍ରୀ ରହିବେ, ଯିଏକି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରହିବେ, ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରହିବାର ଯେଉଁ କାର୍ଯ୍ୟକ୍ରମ ରହିଛି। ଏବଂ ସିଧାସଳଖ ଭାବେ କାହିଁକିନା ଇଏ ଯେଉଁ ରହିଛି ବନ୍ଦେ ଭାରତ ଏକ୍ସପ୍ରେସ୍ ରହିଛି, ଇଏ ପ୍ରାୟତଃ 130 140 ସ୍ପିଡ଼ରେ ଇଏ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବ, ଟ୍ରାକ୍ରେ ଗଡ଼ିବ। ଆଜି ତା'ର ଦ୍ୱିତୀୟ ଟ୍ରାକ୍ ଟେଷ୍ଟିଂ ରହିଛି। କାହିଁକିନା ଯେତେବେଳେ ଟ୍ରାକ୍ରେ ଗଡ଼ିବ ଟ୍ରେନ୍ଟି, ତା ପୂର୍ବରୁ ମଧ୍ୟ ସମସ୍ତେ ତାକୁ ଅନୁଧ୍ୟାନ କରୁଛନ୍ତି। ଏବଂ ଆମେ ଆଲୋଚନା କରିବା, ମୋ ସହିତ ଯିଏକି ଇଞ୍ଜିନିୟର ଜଣେ ଅଛନ୍ତି। ଆମେ ସାର୍, ବିଶେଷ ଭାବେ ଯେଉଁ ବନ୍ଦେ ଭାରତ ଏକ୍ସପ୍ରେସ୍ ରହିଛି, ତାର ଭିତରେ କ'ଣ କ'ଣ କିଭଳି ଭାବରେ ଅତ୍ୟାଧୁନିକ ଜ୍ଞାନକୌଶଳ ରହିଛି, ଯାହାକୁ ନେଇକି?
ବନ୍ଦେ ଭାରତ ଆମର ପୁରା ଫୁଲି ଇଣ୍ଡିଆନ୍ ଟେକ୍ନୋଲୋଜି ବେସ୍ କରିକି ହେଇଛି ଆଉ ଏଇଟା ଚେନ୍ନାଇରୁ ମ୍ୟାନୁଫ୍ୟାକ୍ଚର ହେଇଛି। ଆର ପ୍ରଥମେ ଫାଷ୍ଟ ନାଁ ଥିଲା T18, train 18। Train 18 ଏଇଥିପାଇଁ ହେଇଥିଲା ଯେ ଆଉ ତିଆରି କରିବା ପାଇଁ 18 ମନ୍ଥସ୍ ଲାଗିଥିଲା, ସେଥିପାଇଁ T18 ଦିଆଯାଇଥିଲା। ପରେ ବନ୍ଦେ ଭାରତ ସେକେଣ୍ଡରେ ବନ୍ଦେ ଭାରତ ଦିଆଯାଇଥିଲା ନାଁ। ଆଉ ଏଇଟା ଫୁଲି କମ୍ପ୍ୟୁଟରାଇଜ୍ ବେସିସ୍ ଟେକ୍ନୋଲୋଜି ଆଉ ହାସିଲ୍ ଫ୍ରି ଟେକ୍ନୋଲୋଜି।
ସାର୍, ଆମେ ଭିତରେ ଯାଇକି ଦେଖେଇବା, ଯାହା ଯାହା ବ୍ୟବସ୍ଥା ଏଠି ରହିଛି ତାକୁ ଦେଖେଇବା। ବିଶେଷ ଭାବେ ଦେଖନ୍ତୁ, ଏଇଠି ଏଇଟା ହେଉଛି ତା'ର ଇଞ୍ଜିନ୍ ବୋଲି କୁହାଯାଉଛି ଏବଂ ସମ୍ପୂର୍ଣ୍ଣ ଭାବେ ରିମୋଟ୍ରେ ଏଇ ଗାଡ଼ିଟି ଚାଲିବ, ଯାହାକୁ ନେଇକି 18 ତାରିଖରେ ଯେଉଁ ଗଡ଼ିବ ଟ୍ରେନ୍ଟି, ସମସ୍ତେ ବେଶ ଖୁସି ମଧ୍ୟ ଅନୁଭବ କରୁଛନ୍ତି ଏବଂ ସମସ୍ତେ ମଧ୍ୟ ଅପେକ୍ଷା ରହିଛି ଯେ 18 ତାରିଖ ଟ୍ରେନ୍ ଗଡ଼ିବା ପରେ ହିଁ ଆଉ ସମସ୍ତେ ଏ ଟ୍ରେନ୍ର ଗୋଟେ ମଜା ନେବେ। ପୁରୀରୁ ହାୱଡ଼ା ଯେତେବେଳେ ଯିବ ଟ୍ରେନ୍ଟି, ସେତେବେଳେ ସମସ୍ତେ ଏ ଟ୍ରେନ୍ର ମଜା ନେବେ।